ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ସ୍ତନ କର୍କଟରେ ମହିଳାମାନେ ବହୁ ପରିମାଣରେ ଆକ୍ରାନ୍ତ ହେଉଛନ୍ତି। ମହିଳାମାନଙ୍କ ପାଇଁ ଏହି ରୋଗରେ ଏବେ ମେଜର ଡିଜିଜ୍ରେ ପରିଣତ ହୋଇସାରିଛି ଏବଂ ଏମିତି ମଧ୍ୟ ରିପୋର୍ଟ ଆସିଛି, 14 ବର୍ଷର ଝିଅ ମଧ୍ୟ ସ୍ତନ କର୍କଟରେ ଆକ୍ରାନ୍ତ ହେଉଛନ୍ତି। କେମିତି ଜାଣିବେ ଓ କେମିତି ସତର୍କ ହେବେ, ଏଥିପାଇଁ ଆମକୁ ମଧ୍ୟ ଆପଣ ଫୋନ୍ କରିପାରିବେ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ରଣଜିତ କର, ରେଡ଼ିଓଥେରାପି ସ୍ପେଶାଲିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପ୍ରଫେସର କୃପାସିନ୍ଧୁ ପଣ୍ଡା, ସର୍ଜନ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆମ ଡିସ୍କସନ୍ ଆରମ୍ଭ କରିବା। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ କରଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ କଲେ ମହିଳାମାନେ କେମିତି ସତର୍କ ରହିପାରିବେ ଏବଂ କେମିତି ଜାଣିପାରିବେ କି ସେମାନେ ପ୍ରଥମେ ସ୍ତନ କର୍କଟରେ ସେମାନେ ଆକ୍ରାନ୍ତ ହୋଇଛନ୍ତି?
ପ୍ରଥମେ ସେମାନଙ୍କୁ ସିମ୍ପଟମ୍ ସବୁ ଜାଣିବା ପାଇଁ ପଡ଼ିବ ଯେ କ'ଣ ହେଲେ ସ୍ତନ କର୍କଟ ହେଇଥାଏ। ମାନେ ଯେମିତି ଗୋଟେ ବ୍ରେଷ୍ଟରେ ଗେଟା ହେଲା କିମ୍ବା କାଖରେ କିଛି ଗେଟା ହେଲା କିମ୍ବା ବେକରେ କିଛି ଗେଟା ହେଲା, ଯଦି ସ୍ତନର ସାଇଜ୍, ଦୁଇଟାକ ସ୍ତନର ସାଇଜ୍ ସମାନ ନ ରହିଲା, ମାନେ ସିମେଟ୍ରିକାଲ ନ ରହିଲା, ଯେମିତି ଦେଖିଲୁ କି ସ୍ତନରେ କିଛି ଘା ହେଲା, ଅଲସର ହେଲା କିମ୍ବା ନିପୁଲରୁ ବ୍ଲିଡ଼ିଂ ହେଲା, ଏସବୁ ଜିନିଷ ହେଉଛି ସ୍ତନ କର୍କଟର ଲକ୍ଷଣ। ଏସବୁ ଜିନିଷ ଜାଣିଲା ମାନେ ଆପଣ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ କରିବା ଜରୁରୀ।
ଆଜ୍ଞା, ତେବେ ପ୍ରଫେସର କୃପାସିନ୍ଧୁ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଆପଣଙ୍କଠୁ ଜାଣିବୁ, ତେବେ ଏଇସବୁ ରୋଗ ହେଲେ ପ୍ରଥମେ ଆମେ ଡକ୍ଟରଙ୍କ ପରାମର୍ଶ ନେବା ନା ଆ ବ୍ୟତୀତ ଆଉ କିଛି ଅଛି ଉପାୟ କିଛି ଅଛି ଯାହାଦ୍ୱାରା କି ଆମେ ସ୍ତନ କର୍କଟରୁ ନିବୃତ୍ତ ରହିପାରିବା?
ଦେଖନ୍ତୁ, ସ୍ତନ ହେଲା ଭଗବାନଙ୍କର ଗୋଟେ ଅପୂର୍ବ ସୃଷ୍ଟି। କିଛି ନଥାଇ ବୟସ ହେବା ସାଙ୍ଗରେ ବଢ଼ି ଚାଲେ। ପ୍ରତି ମାସରେ ମେନଷ୍ଟ୍ରୁଆଲ ସାଇକେଲ ସାଙ୍ଗରେ ସ୍ତନରେ ଠିକ୍ ମାସିକିଆ ଆଗରୁ ପାଣି ଜମିଯାଏ। ଆଉ ଯେତେବେଳେ ପ୍ରେଗନାନ୍ସି ହୁଏ, ତା ଦେହରେ ଟିକେ ଭଲ୍ୟୁମ୍ ବଢ଼େ, ଲାକ୍ଟେସନ୍ ଏମିତି ହେଉଥାଏ। ସାଧାରଣତଃ ବ୍ରେଷ୍ଟ, ସ୍ତନ ହେଉଛି ପୁରା ସ୍ପଞ୍ଜି ଆଉ ଦୁଇଟାକ ଇକ୍ୱାଲ୍ ଥାଏ। ତା ଭିତରେ ଯଦି କୌଣସି ଅସୁବିଧା ଲାଗିଲା, ସ୍ପେଶିଆଲି ଯଦି ଗେଟା ଲାଗିଲା, ସେଇଥିପାଇଁ ଆମେ କହୁ ଝିଅମାନେ ଅନ୍ତତଃ ପ୍ରତି ମାସରେ ନିଜ ହାତରେ ନିଜ ସ୍ତନ ପରୀକ୍ଷା କରିବା ଉଚିତ ମାସିକିଆର 5-6 ଦିନରେ, କାରଣ ସେଇ ପିରିୟଡ଼ରେ ବ୍ରେଷ୍ଟରେ ଭଲ୍ୟୁମ୍ ସବୁଠୁ କମ୍ ଥାଏ। ମାସିକ ହେବାର ପରେ ବାଁ ବ୍ରେଷ୍ଟ ଡାହାଣ ହାତରେ, ଡାହାଣ ବ୍ରେଷ୍ଟ ବାଁ ହାତରେ, ଶୋଇକିରି ହଉ କିମ୍ବା ଗାଧେଇଲା ବେଳେ ହଉ, ପାମ୍ ଅଫ୍ the ହ୍ୟାଣ୍ଡରେ, ଆଙ୍ଗୁଠିରେ ନୁହେଁ। ଆଙ୍ଗୁଠିରେ ଧରିଲେ ଗେଟା ଭଳିଆ ଲାଗିବ। ହାତର ପାମ୍ରେ ପାଲପେଟ୍ କଲେ ଜଣାପଡ଼େ। କିଛି ଗେଟା ଲାଗିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କମ୍ ବୟସରେ ଯେଉଁ ଗେଟା ହୁଏ, 15ରୁ 25 ବର୍ଷ ଭିତରେ, ୟୁଜୁଆଲି କ୍ୟାନ୍ସର ନୁହେଁ। କିନ୍ତୁ 30-40 ବର୍ଷ ପରେ ଯଦି ଗେଟା ଲାଗିଲା, ସାଧାରଣ ଗେଟା ହଉ, ଯେଉଁ ଗେଟା ହଉ, ସାଙ୍ଗେ ସାଙ୍ଗେ ପରୀକ୍ଷା କରନ୍ତୁ।
ନିଶ୍ଚିତ ରୂପେ 30-40 ବର୍ଷରୁ ଅଧିକରେ ଯଦି ଗେଟା ଅନୁଭବ କଲେ, ତେବେ ପରାମର୍ଶ ନିଅନ୍ତୁ ଡାକ୍ତରଙ୍କର ଏବଂ ସଙ୍ଗେ ସଙ୍ଗେ ପରୀକ୍ଷା କରନ୍ତୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବ୍ରହ୍ମପୁରରୁ କୀର୍ତ୍ତିମାନ ପାତ୍ର। କୀର୍ତ୍ତିମାନ, ଆପଣଙ୍କର ପ୍ରଶ୍ନ କ'ଣ ରହିବ ପଚାରନ୍ତୁ। ଆମ ସହିତ ଅଛନ୍ତି ପ୍ରଫେସର ଅଛନ୍ତି ଏବଂ ପ୍ରଫେସର କୃପାସିନ୍ଧୁ ପଣ୍ଡା ଅଛନ୍ତି ଏବଂ ଡକ୍ଟର ରଣଜିତ କର ଅଛନ୍ତି। ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ? କୀର୍ତ୍ତିମାନ, ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି? ଫୋନଟି କଟି ଯାଇଛି। ତେବେ ବର୍ତ୍ତମାନ ଆମେ ଡିସ୍କସନକୁ ଫେରିବା। ଶ୍ରୀଯୁକ୍ତ କର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ସ୍ତନ କର୍କଟର କଜେସ୍ କ'ଣ ରହୁଛି, କେଉଁ ସବୁ କାରଣ ପାଇଁକା ସ୍ତନ କର୍କଟ ହୋଇଥାଏ?
ନର୍ମାଲି ସ୍ତନ କର୍କଟ ସେମିତି ସ୍ପେସିଫିକ୍ କଜ୍ କିଛି ନାହିଁ, ବଟ୍ ଆମେ ଏମିତି ଦେଖୁ ଯେ ଯେଉଁ ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନଙ୍କୁ ପ୍ରଥମ ଋତୁସ୍ରାବ ଯେଉଁଟା ଯଦି ଆର୍ଲି ହେଲା କିମ୍ବା ଯଦି ମେନୋପୋଜଟା ତାଙ୍କର ଯଦି ପିରିୟଡ଼୍ସଟା ଯେଉଁ ବନ୍ଦ ହେଉଛି ସେଟା ଶେଷରେ ହେଲା, ବା ସେମାନେ ନଲିପାରାସ୍ ହେଲେ, ଛୁଆ ନ ରହିଲା, ବା ବ୍ରେଷ୍ଟ ଫିଡ଼ିଂ ସେମାନେ ନ କରିଲେ, କିଛି ଜେନେଟିକ୍ ଫ୍ୟାକ୍ଟୋରିଆଲ ରହିଲା, ଏସବୁ ଗୁଡ଼ା କାରଣ ହେଉଛି ବ୍ରେଷ୍ଟ କ୍ୟାନ୍ସରର କଜ୍। ଆକ୍ଚୁଆଲି ସେମିତି କିଛି ସ୍ପେସିଫିକ୍ କଜ୍ ନାହିଁ ଯେଉଁଥିପାଇଁ ବ୍ରେଷ୍ଟ କ୍ୟାନ୍ସର ହୁଏ, ବଟ୍ ଦେଖାହେଇଛି ଏଇସବୁ ଜିନିଷ ହେଲେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ରହିଥାଏ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ସାଧାରଣତଃ କେଉଁ ବୟସ, କେଉଁ ଏଜ୍ ଫ୍ୟାକ୍ଟର ମ୍ୟାଟର କରେ, କେଉଁ ଏଜ୍ରୁ କେଉଁ ଏଜ୍ ଭିତରେ ଅଧିକ ପରିମାଣ ନାରୀମାନେ ସ୍ତନ କର୍କଟରେ ଆକ୍ରାନ୍ତ ହୋଇଥାନ୍ତି?
ଦେଖନ୍ତୁ, ପାଶ୍ଚାତ୍ୟ ଦେଶରେ 50 ବର୍ଷ ପରେ, 50ରୁ 60 ବର୍ଷରେ ବେଶୀ ହୁଏ। ଆମ ଦେଶରେ ଠିକ୍ 10 ବର୍ଷ ଆଗରୁ 35-40 ବର୍ଷରୁ 50 ବର୍ଷ ଭିତରେ ସବୁଠୁ ବେଶୀ କ୍ୟାନ୍ସର, ସ୍ତନ କ୍ୟାନ୍ସର ହେଉଛି। ସେଇଥିପାଇଁ ଆକ୍ଚୁଆଲି ଆମ ଦେଶରେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, କାରଣ ସ୍ତନ କ୍ୟାନ୍ସର ୟଙ୍ଗ ଏଜ୍ରେ, କମ୍ ବୟସରେ ହେଲେ ଏଇଟା ବହୁତ ଆଗ୍ରେସିଭ, ତା ସ୍ପ୍ରେଡ୍ ବେଶୀ ହୁଏ, ଟ୍ରିଟମେଣ୍ଟ ଡିଫିକଲ୍ଟ ହୁଏ। ତେଣୁକରି ଆମକୁ ଟିକେ ଆଗରୁ ଯତ୍ନବାନ ହେବାକୁ ପଡ଼ିବ। 35 ବର୍ଷ ବୟସରୁ ଆମେ କହୁ ସ୍ତ୍ରୀ ଲୋକମାନଙ୍କର ସ୍ତନ କ୍ୟାନ୍ସର, ଜରାୟୁ ଗ୍ରୀବା କ୍ୟାନ୍ସର, ଏ ଦୁଇଟା ପାଇଁ 35 ବର୍ଷରୁ ଯତ୍ନବାନ ହେଇ ପରୀକ୍ଷା କରେଇବା ଉଚିତ। ଆଟଲିଷ୍ଟ ବର୍ଷକୁ ଥରେ 35-40 ବର୍ଷ ଭିତରେ। 40 ବର୍ଷରେ ମାମୋଗ୍ରାମ କରାହେଉଛି। ସ୍ତ୍ରୀ ଲୋକମାନଙ୍କର ଜରାୟୁ ଗ୍ରୀବା କ୍ୟାନ୍ସର ପାଇଁ ପାପ୍ ସ୍ମିୟର କରାଯାଉଛି। ବହୁତ ସହଜ ପରୀକ୍ଷା, ରୋଗୀକି କିଛି କଷ୍ଟ ନାହିଁ, କିଛି ଇଞ୍ଜେକ୍ସନ୍ ଦେବାର ନାହିଁ, କିନ୍ତୁ ରୋଗ ଚିହ୍ନି ହେବ। ବାହାର ଦେଶରେ ପ୍ରକୃତରେ
ନିଶ୍ଚିତ ରୂପେ। ଆମେ ଆମ ସହିତ ବର୍ତ୍ତମାନ ଜଣେ ଫୋନରେ ଦର୍ଶକ ଯୋଡ଼ିଛନ୍ତି, ବାପି ଜଗତସିଂହପୁର। ବାପି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପ୍ରଶ୍ନ କ'ଣ ହେବ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ମୋ ମିସେସର ଗୋଟେ ପିରିୟଡ଼ ସମୟକୁ ପ୍ରାୟ ରହୁଛି, ପରାସ ରହୁଛି ବ୍ରେଷ୍ଟ ଦିଟା ଯାକ। ସେଟା କିଛି ଖରାପ ନୁହେଁ ତ?
ତମେ ତ ଆମର ବାପି ପୁଅ ପିଲା ତ, ଆଉ କ'ଣ, କେତେ ବୟସ?
ହଁ ସାର୍।
ଆରେ, ପୁଅମାନଙ୍କର ବି ଝିଅମାନଙ୍କ ଭଳି ବୟସ ହେଲେ ସ୍ତନରେ ଟିକେ ଚେଞ୍ଜ ହୁଏ, ଭଲ୍ୟୁମ୍ ଟିକେ ବଢେ।
ନାଇଁ, ମୋ
ତାଙ୍କ ମିସେସଙ୍କର।
ଓ, ମିସେସର।
ଆଜ୍ଞା।
ଆଚ୍ଛା। ନା, ଖାଲି ପୀଡ଼ାରେ ବିଶେଷ ପ୍ରୋବ୍ଲେମ ନାହିଁ, ତଥାପି ଥରେ ଡାକ୍ତରଙ୍କୁ ଦେଖେଇ ଦିଅନ୍ତୁ। ଦିଟା ଏକ ବ୍ରେଷ୍ଟ ସମାନ ଅଛି, ପୀଡ଼ା ବା mastodynia is not a sign of breast cancer. କ୍ୟାନ୍ସରରେ ପ୍ରଥମେ କୌଣସି ପୀଡ଼ା ହୁଏନି, ଖାଲି ଗେଟା ଲାଗେ।
ଓହୋ, ଧନ୍ୟବାଦ ସାର୍।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବାପି, ଆମ ସହିତ ଆଲୋଚନା, ଆମ ସହିତ ଫୋନ୍ କରିଥିଲେ ବାପି ଜଗତସିଂହପୁର। ତେବେ ଆମେ ଆଉଥରେ ଫେରିବା କାର୍ଯ୍ୟକ୍ରମକୁ, ଆଲୋଚନାକୁ ଆଉଥରେ ଫେରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର, ଏହା ଜେନେଟିକ୍ ଥାଏ ନା ଏହା ଏମିତି ଜେନେଟିକ୍ ପ୍ରୋବ୍ଲେମ ଯୋଗୁଁ ହୋଇଥାଏ ନା ଏମିତି ନର୍ମାଲ ମଧ୍ୟ ଦେଖାଯାଇଥାଏ?
ନାଇଁ, ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଏମିତି ଜେନେଟିକ୍ ନୁହେଁ, କିନ୍ତୁ ମାର, ଭଉଣୀର କିମ୍ବା ଝିଅର ହେଇଥିବେ, ବ୍ଲଡ଼ ରିଲେଟେଡ୍ ଥିବ, ସେଠି ବ୍ରାକା 1, ବ୍ରାକା 2 ତାଙ୍କ ଜିନ୍ରେ ଡିଫେକ୍ଟ ଥାଏ। ଏବେ ତ ଜଣାପଡ଼ିଲାଣି ସମସ୍ତଙ୍କ ଦେହରେ ଅଙ୍କୋଜିନ୍ ବା କ୍ୟାନ୍ସର ଜିନ୍ ଅଛି, କିନ୍ତୁ ସମସ୍ତଙ୍କୁ ତ କ୍ୟାନ୍ସର ହେଉନି। ବ୍ରେଷ୍ଟ ଯେଉଁଠି ବ୍ରାକା 1, ବ୍ରାକା 2, ଆମ ଦେଶରେ ଟିକେ କମ୍, 4-5%, ଆଉ ଆମେରିକାରେ 15%। ତେଣୁକରି ଯାହାର କ୍ୟାନ୍ସର ହେଇଥିବ, ତା ମା, ଭଉଣୀ, ଝିଅ, ଡାଇରେକ୍ଟ ବ୍ଲଡ଼ ରିଲେଟେଡ୍, ସେମାନେ ଏ ଟେଷ୍ଟ କରିପାରିବେ। ଏ ଭୁବନେଶ୍ୱରରେ ବି ଏ ଟେଷ୍ଟ ସୁବିଧା ହେଲାଣି। ଆଗରୁ ବମ୍ବେ ପଠେଇକି 40-50 ହଜାର ଖର୍ଚ୍ଚ ହେଉଥିଲା, ଏବେ ଭୁବନେଶ୍ୱରରେ ବି ହେଇପାରୁଛି।
ତେବେ ଶ୍ରୀଯୁକ୍ତ ପଣ୍ଡା, କେଉଁ ଭୁବନେଶ୍ୱର କେଉଁଠି ଏ ସୁବିଧା ଉପଲବ୍ଧ ହେଉଛି?
ନାଇଁ, କିମ୍ସ ହସ୍ପିଟାଲରେ କରାହେଲାଣି। ସେଠି ଗୋଟେ ଅଙ୍କୋଲୋଜି ଡିଭିଜନ କରିକି ଟେଷ୍ଟ କରାଯାଉଛି। ତେଣୁକରି ଆମେ କହୁ, ଝିଅ, ମା ବା ଭଉଣୀ, ଅନ୍ୟ ଲୋକ ନୁହେଁ, ଯଦି କ୍ୟାନ୍ସର, ସ୍ତନ କ୍ୟାନ୍ସର ହେଇଛି, ବୟସ 35, 30, 35 ହେଲା, ତାହେଲେ ସେମାନେ ବି ନିଜର ପରୀକ୍ଷା ଅନ୍ତତଃ ବର୍ଷକୁ ଥରେ କରେଇଦେବା ଉଚିତ। କାରଣ ତାଙ୍କର ଯାହାର ଗୋଟେ ପଟ ସ୍ତନ କ୍ୟାନ୍ସର ହେଇଛି, ଆର ପଟେ ହେବାର ଚାନ୍ସ ବେଶୀ। ନର୍ମାଲି ବାହାର ଦେଶରେ 12 ଜଣଙ୍କରେ ଜଣଙ୍କର ତା ଲାଇଫ୍ ଟାଇମ୍ ଭିତରେ ହୁଏ। ଆମ ଦେଶରେ 17ରୁ 20 ଜଣଙ୍କ ଭିତରୁ ଜଣଙ୍କର ହୁଏ। କିନ୍ତୁ ଆମର ଜନବହୁଳ ଦେଶ, ସେଇ ଅନୁସାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବହୁତ ହେଉଛି।
ନିଶ୍ଚିତ ରୂପେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ଅର୍ଜୁନ ନିମାପଡ଼ାରୁ। ଅର୍ଜୁନ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପ୍ରଶ୍ନ କ'ଣ ହେବ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
Hello.
ଆଜ୍ଞା, ଆମର ପ୍ରଶ୍ନ ହଉଛି, ମୋ ଝିଅର ଆଜ୍ଞା ଦିପଟ ସାଇଡରେ ଟିକେ ଟିକେ ଗେଟା ହେଇଛି ଆଜ୍ଞା। ଝିଅର ବୟସ 14 ବର୍ଷ, କିନ୍ତୁ ଗେଟା ଟିକେ ଟିକେ ହେଇଛି। ଆମକୁ ସେଥିପାଇଁ ଭୟ ଲାଗୁଛି, କଣ କରିବା ସେଥିପାଇଁ?
ଦେଖନ୍ତୁ, ଝିଅର ଏ ବୟସରେ ଗେଟା ୟୁଜ୍ କ୍ୟାନ୍ସର ନୁହେଁ। ବ୍ରେଷ୍ଟ ବଢ଼ିବା ସାଙ୍ଗେ ସାଙ୍ଗେ ଝିଅମାନଙ୍କର ଯେମିତି ମଞ୍ଜିରୁ ଗଛ ହେଉଛି, ବୁଦା ହେଉଛି, ଗୋଟେ ଗଛ ଅଗରେ ଟିକେ ଗୁଡ଼ା ଭଳିଆ ହୁଏ, ସେମିତି ଝିଅମାନଙ୍କର ଗ୍ରୋଥ ହେବା ସାଙ୍ଗରେ, ବ୍ରେଷ୍ଟ ବଢ଼ିବା ସାଙ୍ଗରେ ଟିକେ ଗେଟାଳିଆ ଲାଗିପାରେ। ଆପଣ ସେଥିପାଇଁ ଡାକ୍ତରଙ୍କୁ ଟିକେ ଦେଖେଇ ଦିଅନ୍ତୁ। ସିଏ ଯଦି କହିଲେ ଠିକ୍ ଅଛି, ଠିକ୍ ଅଛି। ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
ଦି ପଟେ ବି ରହିଛି ଆଜ୍ଞା, ଦି ପଟେ ବି ରହିଛି।
ଆରେ, ଦି ପଟେ ତ ବେମାରୀ ନୁହେଁ। ଦି ପଟେ ହେଲା ମାନେ ହରମୋନ ଏଫେକ୍ଟ ଯୋଗୁଁ ହେଉଛି। ହରମୋନ ଏଫେକ୍ଟ।
ତଳ ପଟେ ସେ ମାନେ ଆଜ୍ଞା ସେ ସାଇଡରେ ପୁରା ତଳ ପଟେ ରହିଛି।
ଶୁଣନ୍ତୁ, ଆପଣ କ'ଣ ନିଜ ଝିଅର ଆପଣ କ'ଣ ଦେଖିଛନ୍ତି? ଆପଣଙ୍କର ଯଦି ସନ୍ଦେହ ହେଉଛି, ଯେକୌଣସି ଡାକ୍ତରଙ୍କୁ ଦେଖାନ୍ତୁ କିମ୍ବା ଆମ ପାଖକୁ ଆସନ୍ତୁ, କ୍ଲିଅରଲି କହିହେବ। ଏମିତି ଶୁଣିକିରି ଚିକିତ୍ସା ସେଇଟାକୁ ଉପରେ ନିର୍ଭର କରିହେବନି।
କ୍ଲିନିକାଲି ନ ଦେଖିଲେ ଏସବୁ ଜିନିଷ କହିହୁଏନି। ମାନେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଡାକ୍ତରଙ୍କ ପାଖକୁ ଆସିବା ପାଇଁ ପଡ଼ିବ।
ନିହାତି ରୂପେ ଆପଣ ଅର୍ଜୁନ, ଆପଣ ଯେପରି ଆପଣଙ୍କ ଉତ୍ତର ପାଇଯାଇଥିବେ, ନିହାତି ରୂପେ କ୍ଲିନିକକୁ ଆସିବାକୁ ପଡ଼ିବ, ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ ଏବଂ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ, ଯାହାଫଳରେ କି ଆପଣ ଜାଣିପାରିବେ ଆକ୍ଚୁଆଲି କ'ଣ ହେଇଛି ଆପଣଙ୍କ ଝିଅଙ୍କର। ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ଏଇ ଯେଉଁ ସ୍ତନ କର୍କଟ ଆଜିକାଲି ଦେଖାଯାଉଛି, ଏହା ଏକ ଦୁଃସାଧ୍ୟ ରୋଗରେ ପରିଣତ ହୋଇଛି, ଏହାର କିପରି ଉପଚାର କରାଯାଇପାରିବ?
ଦେଖନ୍ତୁ, କ୍ୟାନ୍ସରଟା କିଛି ନୂଆ ରୋଗ ନୁହେଁ, ଯୁଗେ ଯୁଗେ ଥିଲା, ଥିବ। ଆମେ ପ୍ରଥମ ଅବସ୍ଥାରେ ଚିକିତ୍ସା କଲେ ଶତକଡ଼ା 90 ଭାଗ ରୋଗୀ ଭଲ ହେଇଯିବେ। ତେଣୁକରି ଆମର ଇଚ୍ଛା କେତେ ଜଲ୍ଦି ରୋଗ ଚିହ୍ନିବା। ଆମର 50ରୁ 60 ଭାଗ ରୋଗୀ ଡେରିରେ ଆସୁଛନ୍ତି। ଆଜି ସକାଳେ ଜଣକୁ ଦେଖିଲି, ମୁଁ କହିଲି, ମାଉସୀ, 6 ମାସ ହେଲାଣି, ଆସିଲଣି କାହିଁକି? ହଁ, କ'ଣ ମୋତେ କିଛି ଲାଗୁନଥିଲା। ଆଉ ପ୍ରଥମ ଅବସ୍ଥାରେ କ୍ୟାନ୍ସର ଗେଟା କଷ୍ଟ ଯନ୍ତ୍ରଣା ହୁଏନି। ତେଣୁକରି ଯେତେବେଳେ ସନ୍ଦେହ ହେଲା, ଛୁଞ୍ଚି ଫୁଟେଇକି FNAC test କରି ଜାଣିହେବ, ମାମୋଗ୍ରାମ କରି ଫଟୋ ଉଠେଇ ଜାଣିହେବ। ତାପରେ ଜାଣିଲା କ୍ଷଣି ସାଙ୍ଗେ ସାଙ୍ଗେ ଚିକିତ୍ସା କଲେ ବହୁତ ରୋଗୀ ଭଲ ହେଇଯିବେ, ଭଲ ହେଉଛନ୍ତି। ଏବେ ଆମର ମାନେ ଶହ ଶହ ହଜାର ରୋଗୀ ଭଲ ହେଇକି ଅଛନ୍ତି, ଆସୁଛନ୍ତି।
ତେବେ ରଞ୍ଜିତ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ସାର୍ ଯେପରି ଆଲୋଚନା କରୁଥିଲେ କି ଏହା ଏକ ଦୁଃସାଧ୍ୟ ରୋଗ ହୋଇନାହିଁ, ଅନେକ ରୋଗୀ ପ୍ରଥମ ଷ୍ଟେଜ୍ରୁ ହିଁ ଜଣାପଡ଼ିଲେ ଏହି ରୋଗର ଆମେ ଭଲ କରିପାରିବା ଏବଂ ଯେଉଁ ନାରୀମାନେ ଏଥିରେ ପୀଡ଼ିତ ହେଉଛନ୍ତି ସେମାନେ ଭଲ ହୋଇପାରିବେ। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତେବେ ଏଇ ଯେଉଁ ରୋଗ ଦେଖାଯାଉଛି ମୁଖ୍ୟତଃ କେଉଁ ଏଜ୍? ଆମେ ଯେ କିଛି ଦିନ ତଳେ ଏକ ଖବର ଆସିଲା କି 14 ବର୍ଷର ଝିଅ ମଧ୍ୟ ଏଥିରେ ପୀଡ଼ିତ ହେଉଛନ୍ତି। ତେବେ ବର୍ତ୍ତମାନ 14 ବର୍ଷ ଟିନେଜ୍ ଝିଅମାନେ ମଧ୍ୟ ଏଥିରେ ପୀଡ଼ିତ ହେଉଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ?
ହେଉଛନ୍ତି। ଏବେ ଜଷ୍ଟ ଆମେ ଗତକାଲି ଗୋଟେ ଆମର ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ସାର୍ ବି ଏ ବିଷୟରେ କହୁଥିଲେ, ପ୍ରଫେସର ପଣ୍ଡା ସାର୍ ବି କହୁଥିଲେ। ରିସେଣ୍ଟଲି 16 ବର୍ଷର ଝିଅକୁ ସାର୍ ବି ଅପରେଟ୍ କରିଛନ୍ତି, ଯାହାର କାର୍ସିନୋମା ବ୍ରେଷ୍ଟ ହେଇଛି। ବଟ୍ ସେମିତି ରେୟାର, ବହୁତ କମ୍। ନର୍ମାଲି ଆମେ ସବୁବେଳେ ଦେଖୁ ଯେ 25 ବର୍ଷରୁ 45 ବର୍ଷ, 25 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ଏ ରୋଗଟା ଆସ୍ତେ ଆସ୍ତେ ବଢ଼ିଯାଏ। ୟଙ୍ଗ ଏଜ୍ରେ ଏ ରୋଗ ବାହାରିଲେ ଏଇଟା ଖରାପ, ଓଲ୍ଡ ଏଜ୍ରେ ଏଇଟା ବାହାରିଲେ ସବୁବେଳେ ଭଲ। ତେଣୁ ଇନସିଡେନ୍ସ ଯେମିତି ଆମେ ଦେଖୁଛୁ ନର୍ମାଲ ଡେ ଟୁ ଡେ ପ୍ରାକ୍ଟିସ୍ରେ, କ୍ଲିନିକାଲ ପ୍ରାକ୍ଟିସ୍ରେ ଦେଖୁଛୁ, ଏହାର କିଛି ଏଜ୍ ବାର୍ ନାହିଁ। ବ୍ରେଷ୍ଟ କ୍ୟାନ୍ସର କିଛି ଏଜ୍ ବାର୍ ନାହିଁ।
ନିଶ୍ଚିତ ରୂପେ ବ୍ରେଷ୍ଟ କ୍ୟାନ୍ସର କିଛି ଏଜ୍ ବାର ନାହିଁ। ଆମେ ଏହି ସମ୍ପର୍କରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ଅଛନ୍ତି ସାକ୍ଷୀ ଗୋପାଳ ରୋଶନ। ରୋଶନ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ପ୍ରଶ୍ନ କ'ଣ ହେବ ପଚାରନ୍ତୁ।
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ମୋ ମାଉସୀର ଆମେ ଅପରେସନ କରେଇଥିଲୁ, ତାଙ୍କୁ ଏଜ୍ 45 ଏଜ୍ ହବ। ଆମେ ତାଙ୍କୁ ଅପରେସନ କରେଇଥିଲୁ ସ୍ପର୍ଶ ହସ୍ପିଟାଲରେ ଘନଶ୍ୟାମ ବିଶ୍ୱାସଙ୍କ ପାଖରେ। ତାଙ୍କର ଅପରେସନ ପରେ ସେ କେମୋ ନେଇଛନ୍ତି ଏବଂ କେମୋ ପରେ ଏବେ ତାଙ୍କୁ ଲେଜର ଦିଆହବ। ଯେ କେମୋ ଆଉ ଲେଜର ଭିତରେ ଡିଫରେନ୍ସ କ'ଣ ଏବଂ କେମୋର ସାଇଡ୍ ଇଫେକ୍ଟ ସବୁ କ'ଣ କ'ଣ ରହିବ?
କେମୋ ମାନେ ଯଦି କ୍ୟାନ୍ସରର ମେଡିସିନ ଯଦି ସାଲାଇନରେ ଆମେ ଦେଉଛୁ, ତାକୁ ଇଂଲିଶରେ କୁହାହେଉଛି କେମୋଥେରାପି, ଯେଉଁଟାକି 21 ଦିନରେ ଥରେ ଥରେ ଦିଆଯାଏ ଏବଂ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଚାଲେ। ଯାହାର ସାଇଡ୍ ଇଫେକ୍ଟ ହେଉଛି ଟିକେ ଉକା ଉକା ଲାଗିବା, ବାନ୍ତି ବାନ୍ତି ଲାଗିବା, ଦେହ ହାତ ବିନ୍ଧା ଭଳିଆ କରିବା, ରକ୍ତ କମିଯିବା ଏବଂ ବାଳ ଚାଲିଯିବା। ପୁଣି ପରମାନେଣ୍ଟଲି ଆଉ ଥରେ ମାନେ ହେୟାର ଆସିଯାଏ ଆଣ୍ଡ ସେଟା 21 ଦିନରେ ଥରେ ଥରେ ନେଇଯାଏ, ଛିଣ୍ଡିଯାଏ।
ତେଣୁକରି ଫେର ଉଠେ।
21 ଦିନରେ ଥରେ ଥରେ ଦିଆଯାଏ। ଆମେ ନର୍ମାଲି 6ଟାରୁ 8ଟା ସାଇକେଲ କେମୋଥେରାପି ଦେଉ, ୟାକୁ କୁହାହେଉଛି କେମୋଥେରାପି। ଆଣ୍ଡ ତା ପୂର୍ବରୁ ଆମକୁ ବ୍ଲଡ଼ ଇନଭେଷ୍ଟିଗେସନ୍ ମଧ୍ୟ କରିବା ପାଇଁ ପଡ଼େ। କିନ୍ତୁ ଯେଉଁ ଲେଜର ଚିକିତ୍ସା କହିଲେ, ଲେଜର ନୁହେଁ, ସେଟାକୁ ଆମେ କହୁଛୁ ରେଡ଼ିଏସନ୍ ଚିକିତ୍ସା ଆଉ ତାକୁ ବିକିରଣ ଚିକିତ୍ସା ଓଡ଼ିଆରେ କୁହାଯାଏ। ଆଣ୍ଡ ସେ ରେଡ଼ିଏସନ୍ ଚିକିତ୍ସାଟା ସପ୍ତାହରେ 5 ଦିନ ଦିଆଯାଏ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 2 2 ମିନିଟ୍ର ଚିକିତ୍ସା 5 ସପ୍ତାହରୁ 6 ସପ୍ତାହ ପର୍ଯ୍ୟନ୍ତ ଦିଆଯାଏ। ଯଦି ଆପଣଙ୍କ ମାଉସୀଙ୍କର ପୁରା ବ୍ରେଷ୍ଟ ରିମୁଭ୍ ହେଇଥିବ, ଯାହାକୁ ଆମେ ଇଂଲିଶରେ କହୁଛୁ ମୋଡ଼ିଫାଏଡ୍ ରେଡ଼ିକାଲ ମାଷ୍ଟେକ୍ଟୋମି, ସେଥିରେ ଆମେ 25ଟା ଫ୍ରାକ୍ସନ୍ ଅଫ୍ ରେଡ଼ିଏସନ୍ ଦେଉ, 5 ସପ୍ତାହର ଚିକିତ୍ସା, 2 2 ମିନିଟ୍ର ଚିକିତ୍ସା। ଆଉ ଯଦି ତାଙ୍କର କେବଳ ବ୍ରେଷ୍ଟ, କେବଳ ଗେଟା ଅପରେଟ୍ ହେଇଥିବ ଆଉ କାଖରୁ ଗୁଲି ଅପରେସନ୍ ହେଇଥିବ, ଯାହାକୁ ଆମେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କହୁ, ସେଥିରେ ଟୋଟାଲ୍ 31ଟା ରେଡ଼ିଏସନ୍ ପଡ଼େ, 25ଟା ଲାଇଟ୍ ବ୍ରେଷ୍ଟକୁ ପଡ଼େ ଆଣ୍ଡ 6ଟା ଲାଇଟ୍ କେବଳ ଯେଉଁ ଟ୍ୟୁମର୍ ବେଡ୍, ଯାହା ଉପରେ ଟ୍ୟୁମର୍ଟା ବସିଥାଏ, ତାକୁ ଆମେ ଇଲେକ୍ଟ୍ରନରେ ଟ୍ରିଟମେଣ୍ଟ କରୁ। ଆଣ୍ଡ ଏସବୁ ଚିକିତ୍ସା ଓଡ଼ିଶାରେ ରହୁଛି ଆଣ୍ଡ ସବୁ ପ୍ରକାର ସୁବିଧା ରହୁଛି।
ଦେଖନ୍ତୁ, ସ୍ତନ କ୍ୟାନ୍ସରର ପ୍ରଧାନ ଚିକିତ୍ସା ହେଲା ଅପରେସନ୍। ମୂଳୁ ମାରିଲେ ଯିବ ସରି।
ଯିବ
ଟ୍ୟୁମର କ୍ୟାନ୍ସର ହେଇଛି, ଆଗ ତାକୁ କାଟିକି ବାହାର କର, ସେଇଟା 80% ଭାଗ ହେଇଗଲା। ଆଉ 10 ଭାଗ ପାଇଁ କିମୋଥେରାପି, ଆଉ 10 ଭାଗ ପାଇଁ ରେଡ଼ିଓଥେରାପି। କିମୋଥେରାପି 6ଟା ସାଇକେଲ, ରେଡ଼ିଓଥେରାପି ମିନିମମ୍ 25 ଫ୍ରାକ୍ସନ୍। ତେଣୁକରି ପ୍ରଧାନ କଥା କେମିତି ଭଲରେ ଅପରେସନ୍ କରି ବେମାରୀଟାକୁ କାଢ଼ିଦେବା।
ବହୁତ ବହୁତ ଧନ୍ୟବାଦ। ଆମକୁ ଫୋନ୍ କରିଥିଲେ ରୋଶନ ସାକ୍ଷୀଗୋପାଳରୁ। ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆମ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଜଣେ ଦର୍ଶକ ପୁଷ୍ପାଞ୍ଜଳି କଣାସରୁ। ପୁଷ୍ପାଞ୍ଜଳି, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଡାହାଣ ପଟ ବ୍ରେଷ୍ଟରେ ଟିକେ ନାକୁ ଗେଟା ହେଇଛି।
ହଁ।
ଆଜ୍ଞା, ପଚାରନ୍ତୁ।
ସେ ଗେଟଟା ନା କିଛି ବିନ୍ଧା ହଉଛି, କିଛି ହଉନି। ଏବେ ପୁଅଟା ଜନ୍ମ ହବାର 3 ବର୍ଷ ପରେ ଗେଟା ହେଇଛି।
ପୁଅଟି ଜନ୍ମ ହେବାର 3 ବର୍ଷ ପରେ ଗେଟା ହେଇଛି।
ଠିକ ଅଛି। ଆପଣ ବୟସ କେତେ?
ମୋର ବୟସ ସାର୍ 25 ବର୍ଷ।
ଏଇଟା ପୁଅ କ୍ଷୀର ଖାଉଥିଲା କେତେ ବର୍ଷ? 3 ବର୍ଷର ପୁଅ କ୍ଷୀର ଖାଇଛି କେତେ ବର୍ଷ?
ନାଇଁ ସାର୍, କ୍ଷୀର ସେ ଛାଡି ସାରିଲାଣି, 2 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖାଇଛି।
ଠିକ ଅଛି। ଏଇଟାକୁ ତ ସାଧାରଣ ଗେଟା ଭଳିଆ ଲାଗୁଛି, ତଥାପି ଆପଣ ଟିକେ ପରୀକ୍ଷା କରେଇ ଦିଅନ୍ତୁ। ବେଳେବେଳେ ମିଲ୍କ ଜମି ଯାଇକି ଗାଲାକ୍ଟୋସିଲି ହୁଏ, କ୍ଷୀର ଗୁଡ଼ା ରହିଯାଇକି ଗୋଟେ ଅଙ୍ଗୁର ଭଳିଆ ଗେଟାଳିଆ ହେଇକି ରହେ। ଆଉ ପରୀକ୍ଷା କରି ଦେଖି ହେବ ଏଇଟା ଫ୍ରିଲି ବ୍ରେଷ୍ଟ ଭିତରେ ବୁଲୁଛି ନା ନାହିଁ। ତାକୁ ବିନାଇନ୍ ଟ୍ୟୁମର୍ ଗୁଡ଼ା ଫାଇବ୍ରୋଆଡିନୋମା, ଗାଲାକ୍ଟୋସିଲି, ଆମେ ତାକୁ ବ୍ରେଷ୍ଟ ମାଉସ୍ କହୁ। ଏମିତି ହାତ ତଳେ ଖସିଗଲା ଭଳିଆ ପୁରା ଚାରିପଟ କ୍ୟାପସୁଲ୍ ଥିବ। ତା ୟୁଜୁଆଲି ଗୋଟେ କ୍ୟାନ୍ସର ନୁହେଁ, ତଥାପି ପରୀକ୍ଷା କରେଇ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ପୁଷ୍ପାଞ୍ଜଳି, ଆପଣ ଫୋନ୍ କରିଥିଲେ, କଣାସରୁ ଫୋନ୍ କରିଥିଲେ ପୁଷ୍ପାଞ୍ଜଳି। ତେବେ ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ତେବେ ଏଇ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ ଜଣେ ନାରୀକୁ ହେଉଥାଏ, ସେଇ ଟାଇମ୍ରେ ସେ ନିଜ ଛୁଆକୁ ବ୍ରେଷ୍ଟ ଫିଡିଂ କରାଇ ପାରିବ ନା ନାହିଁ?
ନାଇଁ, ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ହେଲା ମାନେ ଆଗ କ୍ୟାନ୍ସର ଚିକିତ୍ସା। ବ୍ରେଷ୍ଟ ଫିଡିଂଟା ସେକେଣ୍ଡାରୀ। ବ୍ରେଷ୍ଟ ଫିଡିଂ ବନ୍ଦ କରାଯାଇପାରେ କିମ୍ବା ଚିକିତ୍ସା ପରେ ଫେର ଫିଡିଂ ଦରକାର ହେଲେ ଦିଆ। କେତେ ବୟସ ଛୁଆର? ଛୁଆର ଯଦି ବର୍ଷ 6 ମାସ ବର୍ଷେ ବନ୍ଦ କରିଦେଇ ହେବ। ଫିଡିଂ ସାଙ୍ଗରେ କ୍ୟାନ୍ସର ରିଲେସନ୍ ନାହିଁ। ଆଗ କ୍ୟାନ୍ସର ଚିକିତ୍ସା ଯେତେ ଜଲ୍ଦି କରାଯିବ ସେତେ ମାନେ କ୍ୟୁର ରେଟ୍ ସେତେ ଅଧିକା, ସେତେ ରୋଗୀ ଭଲ ହେଇପାରିବ। ତେଣୁକରି ଥରେ କ୍ୟାନ୍ସର ଡିଟେକ୍ସନ୍ ହେଲା ମାନେ ଆଉ ଅବହେଳା ନକରି ଚିକିତ୍ସା କରାନ୍ତୁ। ସେ ଅପରେସନ୍, ରେଡ଼ିଓଥେରାପି, କିମୋଥେରାପି
ଚିକିତ୍ସା କରିବା ନିହାତି ଆବଶ୍ୟକ। ଯେତେବେଳେ ଆପଣ ଜାଣୁଛନ୍ତି ଆପଣ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେଉଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଚିକିତ୍ସା କରନ୍ତୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଜଣେ ଦର୍ଶକ ସୁଜାତା ସାଲେପୁର। ସୁଜାତା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପଚାରନ୍ତୁ, ଆପଣଙ୍କର କ'ଣ ରହିଛି ପ୍ରଶ୍ନ? ସୁଜାତା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି?
ଆଜ୍ଞା।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ପ୍ରଥମେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
କୁହନ୍ତୁ।
ହ୍ୟାଲୋ ସାର୍, ଗୋଟେ ସାଇଡ୍ ବ୍ରେଷ୍ଟ ଚିପିଲା ବେଳକୁ ଟିକେ ଲାଲ ଲାଲ ଯୋଉ ଖୁଜୁରା ବାହାରୁଛି, ତା ଦେହରେ ବ୍ଲଡ ବାହାରୁଛି।
ବାହାରୁଛି ଲାଲ ଲାଲ ପାଣି ହେଇକିରି?
ହଁ, ଗୋଟେ ସାଇଡ୍ ବ୍ରେଷ୍ଟ ଯୋଉ ଟିକେ ଚିପିଲା ବେଳକୁ ବାହାରୁଛି ପୂଜ ପରିକା, ତା ଯୋଗୁ ବ୍ଲଡ ଭଳିଆ ବାହାରୁଛି।
ନା, ତାହେଲେ ପରୀକ୍ଷା କରିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ। କେତେ ବୟସ କେତେ?
ବୟସ 30।
ନାଇଁ, ପରୀକ୍ଷା କରେଇ ଦିଅନ୍ତୁ। ଗୋଟେ ପଟେ ବାହାରୁଥିଲେ କ୍ୟାନ୍ସର ନ ହେଇପାରେ। ଆକ୍ଚୁଆଲି କ୍ୟାନ୍ସରରେ ସେତେ ବାହାରେନି, କିନ୍ତୁ ତଥାପି ଯେତେବେଳେ ବାହାରୁଛି ପରୀକ୍ଷା କରେଇଦେବା ଉଚିତ।
ପୁଅ କ୍ଷୀର ଖାଉଥିଲା, ପୁଅକୁ ମାନେ ଛାଡ଼ିଲାଣି 6-7 ମାସ ହେଲାଣି ତ, ଆଉ ଏମିତି ଦେଖିଲା ବେଳକୁ ଏମିତି ହଉଛି ତ।
ନାଇଁ, ସେ ଗୋଟେ ଡକ୍ଟ ଏକ୍ଟାସିଆ ବୋଲି କୁହାଯାଏ। ଟିକେ କ୍ଷୀର ଇଏ ରହିଯାଇଥିଲେ କ୍ଷୀର ଇଏ ମିଶିକି ଆସିପାରେ। ଆପଣ ପରୀକ୍ଷା କରେଇ ଦିଅନ୍ତୁ, କ୍ଲିଅର ହେଇଯାଆନ୍ତୁ। କ୍ୟାନ୍ସରରେ ଏତେ ବାହାରେନି, କ୍ୟାନ୍ସରରେ ଆକ୍ଚୁଆଲି ରକ୍ତ କ୍ଲିଅର ଏମିତି ବାହାରିପାରେ। ତେଣୁକରି ଆପଣ ପରୀକ୍ଷା କରେଇ ଦିଅନ୍ତୁ। ଆଉ ତାକୁ ମନ ଭିତରେ ରଖି କି ଅବହେଳା କରି ତା ରଖନ୍ତୁ ନାହିଁ। ସେ ଯେଉଁ ଡିସଚାର୍ଜ ଯେଉଁଟା ବାହାରୁଛି ସେଇଟା ଟେଷ୍ଟ ହେବ, ଡାକ୍ତର ସ୍ତନ ଦେଖିବେ, ଦରକାର ହେଲେ ଫଟୋ ଉଠା ହେବ, ସବୁ କରାଯାଇପାରିବ। ଚେକ୍ କରିବାକୁ ପଡ଼ିବ ବେମାରୀ ଅଛି ନା ନାହିଁ।
ନିଶ୍ଚିତ ରୂପେ ସୁଜାତା, ଆପଣ ଯେପରି ପ୍ରଶ୍ନ ପଚାରିଥିଲେ, ସାର୍ ଯେପରି ଉତ୍ତର ଦେଲେ, ଚେକ୍ କରିବା ନିହାତି ଦରକାର। ଚେକ୍ କରିବା ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଆକ୍ଚୁଆଲି କି ପ୍ରକାର ରୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିବା ପାଇଁ। ତେବେ ଆମ ଡିସ୍କସନକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ଜଣେ ନାରୀକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ତେବେ ତା ବ୍ରେଷ୍ଟକୁ ପୁରା କଢ଼ା କଢ଼ା ଦିଆଯାଇଥାଏ ନା ବ୍ରେଷ୍ଟ ରହିକି ମଧ୍ୟ ଆଜିକାଲି କିଛି ଉପଚାର ହେଇପାରୁଛି?
ବ୍ରେଷ୍ଟ ରହିକି ବି ଆଜିକାଲି ଉପଚାର ହେଇପାରୁଛି। ଯେମିତି ଆମେ କହୁଛୁ, ଯେଉଁ ଗୋଟେ ପେଣ୍ଡୁଲସ୍ ବ୍ରେଷ୍ଟ ଅଛି, ବଟ୍ ସେଥିରେ ଗୋଟେ ଛୋଟ ଲମ୍ପ ଅଛି, ଗୋଟେ ଛୋଟ ଗେଟା ଅଛି, ସେ ଜାଗାରେ ଆମେ ଯଦି ତାଙ୍କର ବୟସ କମ୍ ଥାଏ ଆଉ ଯଦି ସେମାନଙ୍କୁ ଯଦି ଫ୍ୟାମିଲି ଲାଇଫ୍ କମ୍ପ୍ଲିଟ୍ ନ ହେଇଥାଏ, ତେବେ ଆମେ ଗୋଟେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରୁ, ଯେଉଁଥିରେ କେବଳ ଗେଟାଟା ବାହାର କରାଯାଏ, ବ୍ରେଷ୍ଟଟାକୁ କନଜର୍ଭ କରାଯାଏ, ସେଭ୍ କରାଯାଏ।
ନା ନା ଗେଟା ଉପରେ ଆଉ ଇଞ୍ଚେ କାଟିଲେ ବି ବ୍ରେଷ୍ଟର ସେପ୍ କିଛି ଡିଷ୍ଟର୍ବାନ୍ସ ହୁଏନି। ଆଜିକାଲି ଆକ୍ଚୁଆଲି ଆମେ ତାକୁ ମାମୋପ୍ଲାଷ୍ଟି କହୁଛୁ ବା ଅଙ୍କୋ ମାମୋପ୍ଲାଷ୍ଟି, ମାନେ କାଟିକିରି ଦୁଇଟାକ ବ୍ରେଷ୍ଟ ସମାନ କରିଦିଆଯାଉଛି। ଆଉ ବ୍ରେଷ୍ଟର ଯେଉଁ ବେମାରୀ ଉପରେ ଆଉ ଇଞ୍ଚେ ଇଞ୍ଚେ କାଟି ଆଉ ଯେତିକି ରହିଲା ସେଇଟାକୁ ଗୋଟେ ସେପ୍ କରିଦିଆଯାଉଛି। ପ୍ଲାଷ୍ଟିକ୍ ସର୍ଜନଙ୍କ ସାହାଯ୍ୟରେ, ତାଙ୍କର ସାହାଯ୍ୟ ନେଇ ମାମୋପ୍ଲାଷ୍ଟି ବା ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ କରାଯାଉଛି।
କିନ୍ତୁ ତା ସହିତ
ଆଉ ଏପରିକି ଦରକାର ପଡ଼ିଲେ ଦୁଇଟା ବ୍ରେଷ୍ଟ ସମାନ କରିବା ପାଇଁ ନର୍ମାଲ ବ୍ରେଷ୍ଟରୁ ବି କାଢ଼ି ଦିଆଯାଉଛି ଟୁ ଗିଭ୍ ଇକ୍ୱାଲ୍ ସେପ୍।
ଏବଂ ତା ସହିତ ଆମେ କାଖର ଗୁଲି ଅପରେଟ୍ କରୁ।
କିନ୍ତୁ ଗୋଟେ କଥା, ଯଦି ବ୍ରେଷ୍ଟ କନଜରଭେସନ କଲେ Radiation ମଷ୍ଟ।
Radiation must. ଆପଣଙ୍କୁ ବିକିରଣ ଚିକିତ୍ସା ନିଶ୍ଚିତ ନେବା ପାଇଁ ପଡ଼ିବ।
ନିଶ୍ଚୟ ନେବାକୁ ପଡ଼ିବ।
100ରୁ 100% ନେବା ପାଇଁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଫେସର କୃପାସିନ୍ଧୁ ପଣ୍ଡା, ସର୍ଜନ, ଏବଂ ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ରଣଜିତ କର, ରେଡ଼ିଓଥେରାପି ସ୍ପେଶାଲିଷ୍ଟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମେ ଯେପରି ଆଲୋଚନା କରୁଥିଲେ, ସ୍ତନ କର୍କଟ ହେଲେ କ'ଣ କରିବେ, କିପରି ସଚେତନ ରହିବେ ଏବଂ କ'ଣ ସବୁ ପ୍ରିକସନ୍ ନେବେ, ଏହି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଡାକ୍ତରଙ୍କର ପରାମର୍ଶ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେବା ପାଇଁ। ବର୍ତ୍ତମାନ ସମୟ ଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।